ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆମେ ନୂଆ ତୁରନ ପଟି ଡିଜାଇନ୍ ବନେଇବା। ତ ମୁଁ ନେଇଛି ଏଠି ଲାଲ କଲର୍, କ୍ରୁସିଆ ଆମର ସେମ୍ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଗୋଟେ ଆମେ ଫାସ ନେବା, ତାପରେ 17ଟା ଚେନ୍ ନେବା। 1, 2, 3, 17ଟା ଚେନ୍ ଆମର ହେଇଗଲା। ତାପରେ ଆମେ ଡବଲ୍ କ୍ରୋସିଆ ବନେଇବା। ଯେଉଁଠି ଆମର ଲାଷ୍ଟ ଚେନ୍ ହେଇଥିଲା, ତାରି ଭିତରେ ଆମେ ଡବଲ୍ କ୍ରୋସିଆ ବନେଇବା। ଏଥିରେ ଗୋଟାଏ ଚେନ୍ ବି ସ୍କିପ୍ କରିବାନି। ଆମର 17ଟା ଚେନ୍ ହେଇଛି, ତ 17ଟା ଡବଲ୍ କ୍ରୋସିଆ ବନିବ। ଦେଖନ୍ତୁ, ଇଏ ଆମର 17ଟା ଡବଲ୍ କ୍ରୋସିଆ ହେଇଗଲା। ତାପରେ ଆମେ ଏଠି ଗୋଟେ ଚେନ୍ ନେବା, ତାପରେ ଡବଲ୍ କ୍ରୋସିଆ ବନେଇବା। ଡବଲ୍ କ୍ରୋସିଆ ଆମର 4ଟା ବନିବ। ତାପରେ ଆମେ ଏଠି 2ଟା ଚେନ୍ ନେବା। 1, 2, 1, 3, 4, 4ଟା ଘର ଛାଡ଼ିକି 5ଟା ଘର ଆମେ ଡବଲ୍ କ୍ରୋସିଆ ବନେଇବା। ଏଟାକୁ ଆମେ ବନ୍ଦ କରିବାନି, ଆଉ ଗୋଟେ ରାଉଣ୍ଡ ନେବା। ନେଇସାରିଲା ପରେ ତାପରେ ଆକୁ ଆମେ ସବୁ ବନ୍ଦ କରିଦେବା। ତାପରେ ଆମେ ଏଠି 3ଟା ଚେନ୍ ବନେଇବା। 1, 2, 3। ଦେଖନ୍ତୁ, ଚେନ୍ ବନେଇ ସାରିଲା ପରେ ଆରି ଭିତରେ ପୂରେଇକି ଆକୁ ଏମିତି ସିଙ୍ଗଲ୍ କ୍ରୋସିଆ ବନେଇବା। ପୁଣି ଆମେ ଡବଲ୍ କ୍ରୋସିଆ ବନେଇବା ସେଇଠି ଯେଉଁଠି ଆମେ ବନେଇଥିଲେ ଫାର୍ଷ୍ଟ, ସେଇଠି 2 ରାଉଣ୍ଡ ନେବା। ଆମର ଇଏ 2 ରାଉଣ୍ଡ ନେଇକି ଟୋଟାଲ୍ ବନ୍ଦ କରିବା। ତାପରେ ପୁଣି 3ଟା ଚେନ୍, ପୁଣି ଚେନ୍ ନେଇସାରିଲା ପରେ ଆ ଭିତରେ ପୂରେଇକି ଆମେ ସିଙ୍ଗଲ୍ କ୍ରୋସିଆ ବନେଇବା। ପୁଣି ଆମେ ସେଇଠି ଆମର ଏମିତି ଟୋଟାଲ୍ 5ଟା ଡବଲ୍ କ୍ରୋସିଆ ବନିବ। 3ଟା ଚେନ୍, ସିଙ୍ଗଲ୍ କ୍ରୋସିଆ, ପୁଣି 3ଟା ଚେନ୍, ପୁଣି ଡବଲ୍ କ୍ରୋସିଆ। ଡବଲ୍ କ୍ରୋସିଆ ଆମର ଏଠି ବନେଇଲା ବେଳେ ଆମେ 2 ରାଉଣ୍ଡ ନେବା। ତାପରେ ଏଠି 3ଟା ଚେନ୍, ତାପରେ ସିଙ୍ଗଲ୍ କ୍ରୋସିଆ। ତାପରେ ଆମେ ଏଠି 2ଟା ଚେନ୍ ନେବା, ପୁଣି 4ଟା ଛାଡ଼ିକି 5ଟା ଘରେ ଆମେ ଡବଲ୍ କ୍ରୋସିଆ ବନେଇବା। ଡବଲ୍ କ୍ରୋସିଆ ଆମର 4ଟା ବନିବ ସାଇଡ଼୍ରେ। ଗୋଟେ ଚେନ୍, ପୁଣି ତାକୁ ବୁଲେଇଦେବା। ତାପରେ ଡବଲ୍ କ୍ରୋସିଆ, ଯେଉଁ 4ଟା ଆମେ ଡବଲ୍ କ୍ରୋସିଆ ବନେଇଥିଲେ ତାରି ଉପରେ ପୁଣି 4ଟା ଡବଲ୍ କ୍ରୋସିଆ ଆମେ ବନେଇବା। ପୁଣି ଆମେ ଏଠି 4ଟା ଚେନ୍ ନେବା। 1, 2, 3, 4। 4ଟା ଚେନ୍ ପରେ ଆମେ ଯେଉଁ 5ଟା ଆମେ ବନେଇଥିଲେ ଡବଲ୍ କ୍ରୋସିଆ, ଏଇ ଆମର ଯେଉଁ ମଝିରେ ଯେଉଁଟା ଅଛି ତାରି ଭିତରେ ଆମେ ସିଙ୍ଗଲ୍ କ୍ରୋସିଆ ବନେଇବା। ପୁଣି ଏଠି 3ଟା ଚେନ୍ ବନେଇବା। 3ଟା ଚେନ୍ ବୋଲେ 3ଟା ଚେନ୍ ବନେଇ ସାରିଲା ପୁଣି ତାରି ଭିତରେ ପୁରେଇକି ଆମେ ସିଙ୍ଗଲ୍ କ୍ରୋସିଆ ବନେଇବା। ପୁଣି 4ଟା ଚେନ୍, ତାପରେ ଆମର ଡବଲ୍ କ୍ରୋସିଆ ବନେଇବା। ଯେଉଁ 4ଟା ଡବଲ୍ କ୍ରୋସିଆ ବନେଇଥିଲେ ତାରି ଉପରେ 4ଟା କ୍ରୋସିଆ ବନେଇବା। ଗୋଟେ ଚେନ୍, ପୁଣି ଡବଲ୍ କ୍ରୋସିଆ। ଯେଉଁ ଡବଲ୍ କ୍ରୋସିଆ ଆମେ 4ଟା ବନେଇଥିଲେ ତାର ଉପରେ 4ଟା ଡବଲ୍ କ୍ରୋସିଆ ବନେଇବା। ଏଠି ଆମର 2ଟା ଚେନ୍ ନେବା, ଫାର୍ଷ୍ଟ ଯେମିତି କରିଥିଲେ ସେଇଭଳିଆ କରିବା। ତାପରେ ଆମେ ଏଠି ଯେଉଁ 3ଟା ଚେନ୍ ନେଇଥିଲେ ତାରି ଭିତରେ ଆମେ ଡବଲ୍ କ୍ରୋସିଆ ବନେଇବା। ସେମ୍ ହେବ ଡବଲ୍ ରାଉଣ୍ଡ। ପୁଣି 3ଟା ଚେନ୍, ତାପରେ ଦେଖନ୍ତୁ ୟାରି ଭିତରେ ପୂରେଇକି ସିଙ୍ଗଲ୍ କ୍ରୋସିଆ। ଏମିତି କରିକି ଆମେ ପଟିଟା ରିପିଟ୍ କରିବା। ଦେଖନ୍ତୁ, ମୋର ଏତିକି ଲମ୍ବା କରିବାର ଥିଲା, ମୁଁ ଏତିକି ଲମ୍ବା କରିଦେଲି। ତ ଆପଣ ଆପଣଙ୍କର ଡୋର୍ ମାପ ନେଇକି ଯେତିକି ଲମ୍ବା ଆପଣ ସେତିକି ଲମ୍ବା କରିବେ। ଆଉ ମୋ ଭିଡ଼ିଓ ଭଲ ଲାଗିଲେ ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। Okay, thanks.